ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ରିଜର୍ଭେସନକୁ ନେଇକି ପୁଣି ଗୋଟେ ନ୍ୟୁ ଅପଡେଟ୍ ଆସିଛି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଠିକ୍ ଅଛି। ତାକୁ ନେଇକି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। କିନ୍ତୁ କଥା ହେଉଛି, ଯେତେବେଳେ ଆପଣଙ୍କର ରିଜର୍ଭେସନ୍ କଥା ଆସେ, ଯେଉଁମାନେ ଜେନେରାଲ ଯାଉଛନ୍ତି, UR ଯେଉଁମାନଙ୍କ ପାଖରେ କୌଣସି ରିଜର୍ଭେସନ୍ ନାହିଁ, ସେମାନେ ଯଦି ରିଜର୍ଭେସନ୍ କଥା କୁହାଯିବ ସେମାନଙ୍କୁ ଖରାପ ଲାଗେ ଏବଂ ଯେଉଁମାନେ ରିଜର୍ଭେସନ୍ ପାଉଛନ୍ତି ସେମାନଙ୍କୁ ଯଦି ରିଜର୍ଭେସନ୍ କଟିଯିବ କୁହାଯାଏ ତ ସେମାନଙ୍କୁ ଖରାପ ଲାଗେ। ତ ଦେଖନ୍ତୁ, ଯାହା ମୁଁ ଇନଫର୍ମେସନ୍ ଦିଏ, ଯାହା ଅପଡ଼େଟ୍ ଥାଏ ତାକୁ ହିଁ ଦିଆଯାଏ। କୌଣସି ଅପଡ଼େଟ୍ ମୁଁ ନିଜ ତରଫରୁ ତିଆରି କରେନି, ଠିକ୍ ଅଛି। ତେଣୁ ଯାହା ସତ୍ୟତା ତାକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ, କୌଣସି ନିଜ ତରଫରୁ ନେଇଯାଆନ୍ତୁନି ଯେ ମୁଁ ଆପଣଙ୍କୁ ଇଣ୍ଡିକେଟ୍ କରୁଛି, ଠିକ୍ ଅଛି। ଏସବୁ ମୋର ମନ୍ତବ୍ୟ ନୁହେଁ ବା ମୁଁ କୌଣସି ଆପଣଙ୍କର ତିଆରି କରୁନି ରିଜର୍ଭେସନ୍ କିମ୍ବା ରିଜର୍ଭେସନ୍ ହଟଉନି, ଠିକ୍ ଅଛି। ତେବେ ଚାଲନ୍ତୁ, ପ୍ରଥମ କଥା ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସବୁଠୁ ବଡ଼ ଯଦି ନ୍ୟୁଜ୍ କହିବି ସେଇଟା ହେଉଛି ରିଜର୍ଭେସନ୍କୁ ନେଇକି। କ'ଣ ପାଇଁ ନା ଯେତେବେଳେ ସୁପ୍ରିମକୋର୍ଟ କହିଲେ କି ଆପଣମାନଙ୍କର SC ST ଭିତରେ ବି କ୍ରେମି ନନ୍ କ୍ରେମି କରାଯିବ, ଅର୍ଥାତ୍ SC ST ଉଠୁନି, SC ST creamy non creamy ହେଲେ ଯେଉଁମାନେ ସ୍ୱଚ୍ଛଳ ବର୍ଗ ଅଛନ୍ତି ତାଙ୍କୁ ସେଠି ବାଦ ପଡ଼ିଯିବ। ଏ କଥାଟା ଉଠିଥିଲା, ଯାହାର ମୁଁ ଭିଡ଼ିଓ ବି ଆପଣମାନଙ୍କର କରିଥିଲି। ଏ କଥାଟି ସୁପ୍ରିମକୋର୍ଟ କହିଲେ ସମସ୍ତ ଷ୍ଟେଟ୍ ତା ଭିତରେ କରିପାରିବେ, କିନ୍ତୁ କୌଣସି ଏକ କ୍ୟାଟେଗୋରୀକୁ ଆପଣମାନେ 100% ଦେଇପାରିବେନି। ଯଦି SC ST ଦେଉଛନ୍ତି କରିପାରିବେନି। ଏ କଥା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଇଛନ୍ତି। କିନ୍ତୁ ଆଜି ଆପଣଙ୍କର ସେଇ କଥାକୁ ଦୋହରାଇଛି ଆପଣଙ୍କର NDA ସରକାର, ଅର୍ଥାତ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେ କହିବା କଥା, ଯେହେତୁ ବି ଆର୍ ଆମ୍ବେଦକରଙ୍କର ଯେତେବେଳେ ତିଆରି କରିଛନ୍ତି ସେସବୁ ଯେଉଁ କନଷ୍ଟିଟ୍ୟୁସନ୍, ସେଥିରେ ଯେଉଁ SC ST ଭିତରେ କୌଣସି ଆପଣଙ୍କର କ୍ରେମି ନନ୍ କ୍ରେମି କଥା ନାହିଁ, ତେଣୁ କୌଣସି ବି ପରିବର୍ତ୍ତନ କରାଯିବ ନାହିଁ। ତେଣୁ ସେଥିରେ ଯେହେତୁ କିଛି ନାହିଁ, ନୂଆ ଗଭର୍ଣ୍ଣମେଣ୍ଟ ସେସବୁ କିଛି ପରିବର୍ତ୍ତନ କରିବ ନାହିଁ, ଠିକ୍ ଅଛି। ସେ ଆପଣଙ୍କର ଯେଉଁ ସୁପ୍ରିମକୋର୍ଟ କହିଥିଲେ ଆପଣ କରିପାରିବେ, ତ ଇଏ ମନା କରିଦେଇଛନ୍ତି। ଅର୍ଥାତ୍ SC ST ଉପରେ ଯେଉଁ ଆପଣମାନେ କହୁଥିଲେ କି ରିଜର୍ଭେସନ୍ କଥା ଯେଉଁ ହଟିଯିବ କିଛି କ୍ରେମି ନନ୍ କ୍ରେମି କଥା, ଯାହାର ଭିଡ଼ିଓ ମୁଁ ବି କରିଥିଲି, କହିଥିଲି ଯେତେବେଳେ ନୂଆ କିଛି ଇନଫର୍ମେସନ୍ ଜଣେଇବି। ତ ଇଏ ଏବେ ବର୍ତ୍ତମାନ ଅପଡ଼େଟ୍ ଆପଣଙ୍କର ଯାହା ଥିଲା ସେୟା ରହିବ। ଓଡ଼ିଶାରେ ଯଦି ଆପଣମାନେ ଦେଖିବେ, ST reservation 22.5 ଦିଆଯାଏ ଏବଂ ଯଦି ଆପଣ କହିବେ SC quota 16.25, SEBC 11.25, general ଆପଣଙ୍କର 50%। ସମସ୍ତ ମାଇଣ୍ଡରେ ଥାଏ ଜେନେରାଲ କେଉଁମାନେ? ଜେନେରାଲ ହେଉଛନ୍ତି ଆପଣ ସମସ୍ତେ, ଠିକ୍ ଅଛି। ଜେନେରାଲ କୌଣସି ଜାତି ନଥାଏ, ସାଧାରଣ। ଆପଣମାନେ ST ହେଲେ ବି ଆପଣ ଜେନେରାଲ କହିପାରିବେ, SC ହେଲେ ବି ଆପଣ ଜେନେରାଲ କହିପାରିବେ, SEBC ହେଲେ ବି ଆପଣ ଜେନେରାଲ କହିବେ। ଆପଣ ସମସ୍ତେ ଜେନେରାଲ। ଜେନେରାଲ ଏଠି କିଛି ନାହିଁ। ଆପଣ ଭାବିବେନି ଯେ ବ୍ରାହ୍ମଣ କାଷ୍ଟକୁ କେବଳ ଜେନେରାଲ ବା ଆପଣଙ୍କର କରଣକୁ ଜେନେରାଲ ବୋଲି ଆପଣ ନେବେ, ଠିକ୍ ଅଛି। ସମସ୍ତେ ଆପଣମାନେ ସମସ୍ତେ ଜଣେ ଜଣେ ଜେନେରାଲ, ଠିକ୍ ଅଛି। କିନ୍ତୁ ଜେନେରାଲ ପାଇଁ କିଛି କଣ୍ଡିସନ୍ ଥାଏ, ଯେମିତି ଆପଣ କୁହାଯାଇଥାଏ କିଛି କିଛି ପୋଷ୍ଟ ପାଇଁ ଧର 38 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବୟସ ସୀମା ଅଛି, ସେତିକି ଭିତରେ ଥିଲେ ଆପଣ ଜେନେରାଲ ପାଇପାରିବେ। ତାପରେ ରିଲାକ୍ସେସନ୍ ଦିଆଯାଉଛି। ଯଦି ଆପଣମାନେ ରିଲାକ୍ସେସନ୍ ନେଉଛନ୍ତି, ସେତେବେଳେ ଆପଣ ଜେନେରାଲରେ କାଉଣ୍ଟ ହେବେନି। ଗୋଟେ କୌଣସି ଭ୍ୟାକେନ୍ସି ବାହାରିଛି, ଏଠି ଦେଖନ୍ତୁ 80 ଭ୍ୟାକେନ୍ସି ଅଛି। ଏଇ 80 ଭ୍ୟାକେନ୍ସି ଭିତରେ 22% ଆପଣଙ୍କର ଯିବ ହେଉଛି ଆପଣଙ୍କର ରିଜର୍ଭେସନ୍ ST ଯିବ, ଠିକ୍ ଅଛି, ଅର୍ଥାତ୍ 18ଟା। ଏବଂ ଏଇ 18ଟା ଭିତରେ କେବଳ ST ପିଲା ରହିବେ ଏବଂ ଏଇ 18ଟା ଭିତରେ ବି ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ ଥିବେ, ସେ ଜେନେରାଲ କ୍ୟାଣ୍ଡିଡେଟ୍ ଭିତରେ ବି କିଛି ST ପିଲା ଥିବେ। ଯଦି ସେ ଜେନେରାଲ କଟ୍ ଅଫ୍ କ୍ଲିୟର କରୁଛି, ସେ ଜେନେରାଲକୁ ଯିବ। ତା ସହିତ ତାର କଣ୍ଡିସନ୍ ଯେମିତି 38 ବର୍ଷ ଭିତରେ ହେଇଥିବା ଦରକାର, ବର୍ତ୍ତମାନ ଏଜ୍ ଲିମିଟ୍ ଅଛି କୋଭିଡ଼ ପାଇଁ, ସେ 38 ବର୍ଷ ଭିତରେ ହେଇଥିବା ଦରକାର। କିମ୍ବା କୌଣସି ଏକ୍ଜାମ୍ରେ ଯଦି ମାଗିଥିବ 50%, ସେସବୁ ଯଦି ସେ କ୍ୱାଲିଫାଇ କରୁଥିବ ତ ସେଇ ହିସାବରେ ଯିବ। ଅର୍ଥାତ୍ ଜେନେରାଲ ପାଇଁ କୌଣସି ଜାତି ଇଣ୍ଡିକେଟ୍ କରାଯାଇନି। ବହୁତ ସାରା ପିଲା ତାକୁ ନେଇ ପ୍ରଶ୍ନ ପଚାରନ୍ତି, ତା ଉପରେ ମୁଁ ଭିଡ଼ିଓ ବି କରିଛି, ଆପଣମାନେ ଦେଖିଥିବେ। ତ ଇଏ ହେଲା ଶେଷ କଥା ଆପଣମାନଙ୍କ ପାଇଁ କି ଆପଣଙ୍କର କୌଣସି ରିଜର୍ଭେସନ୍ ଉପରେ ଚେଞ୍ଜେସ୍ ହେବାକୁ ଯାଉନାହିଁ, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟର ନ୍ୟୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହିଁ ଡାଇରେକ୍ଟ ମନା କରିଦେଇଛି। ତେଣୁ କ୍ରେମି ନନ୍ କ୍ରେମି କଥା ଭୁଲି ଯାଆନ୍ତୁ, ଯାହା ଥିଲା ସେଇ ହିସାବରେ ଆପଣଙ୍କର ଚାଲିବ। ଇଏ ହେଉଛି ଆପଣଙ୍କର ଅପଡ଼େଟ୍। ଯେଉଁମାନେ ରିଜର୍ଭେସନ୍କୁ ବିରୋଧ କରୁଥିଲେ, ହେଇପାରେ ସେମାନଙ୍କୁ ଖରାପ ଲାଗିବ, କିନ୍ତୁ ଖରାପ ଲାଗିବାର କିଛି ନାହିଁ। ଯାହା ଅପଡ଼େଟ୍ ସେ ଅପଡ଼େଟ୍ ହିଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ପୁଣି ଆଗକୁ ଯଦି କିଛି ତା ଉପରେ ରିଜର୍ଭେସନ୍ ଉପରେ କିଛି ବି ଚେଞ୍ଜେସ୍ ଆସୁଛି, ନିଶ୍ଚିତ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣଙ୍କର କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.